ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ କୁବେରସହିତ ରାବଣ ଭୟାନକ ଯୁଦ୍ଧ କରିବା ଓ ଲଙ୍କାଗଡ଼ ଜୟ ସପ୍ତମ ଭାଗ। ପୁଷ୍ପକ ଯାନରେ ଥାଇ ବୋଇଲେ କୁବେର, ତୁ ରାବଣ ପରା ଭାଇ ଅଟୁରେ ମୋହର। ଏହାଙ୍କ ବଳରେ ପଡ଼ି ଅଇଲ କିମ୍ପାଇଁ? ମୋ ହାତେ ମରିବ ତୋତେ ନ ରଖିବେ କେହି। ନ ଜାଣି ସମର କରି ଅଇଲୁ ମୋ ତୋଳେ, କି ତୋତେ କରିବ ରକ୍ଷା ମୋ ପ୍ରାଣ ଘେନିଲେ। ପୂର୍ବରେ ମୁଁ ଏହି ଗଦା ପହାଇଲି ତୋଳେ, ଦେଖ ଏ ପର୍ବତ ଗତି ହୋଇଅଛି ଢଳି। ନିଶାପାର ନାମେ ନିଶାଚର ଥିଲା ପରେ, ସେ ଆସି ମୋ ସଙ୍ଗେ ଯୁଦ୍ଧ କଲା ମତ୍ତ ହୋଇ। ତାହାକୁ ଦେଖିଲେ ଇନ୍ଦ୍ର ପଳାନ୍ତି ଭୟରେ, ତେଜେ ବଳିହିତ ହୋଇ ମୋ ଗଦା ପ୍ରହାରୀ। ଏହି ଗଦା ଯାହାକୁ ମୁଁ କରିବି ପ୍ରହାର, ତକ୍ଷଣେ ତାହାର ମୁଣ୍ଡ ହେବ ଶତ ଚୂର। ଏ କଥା ନ ବୁଝି ଆସୁ ବସୁ କିଏ ଖେଳି, ରଥ ସହିତ ତୋତେ କରିବି ମୁରଳି। ଗଲା କଥା ଗଲା ମୋର ଶରଣ ତୁ ବସ, ମୁଁ କ୍ଷମା କରିବି ତୋର ହେଲେ ଯେତେ ଦୋଷ। କୁବେରଙ୍କ ମୁଖ ଏହା ଶୁଣି ବିଂଶକର, ଶକର କହିଲେ ତାକୁ କି ପାଇଁ ଅଧର। ତୁ ମତେ ବଧିବା ପଣ ଦେଖାଉଛୁ କେତେ, ଏହି କ୍ଷଣି ସଂଗ୍ରାମରେ ବଧିବି ମୁଁ ତୋତେ। ତୁ ବିଶ୍ରବା ସୁତ ମୁହିଁ ଅଟେ ତାଙ୍କ ସୁତ, ଦେଖିବା କାହାକୁ ଆଜି କି କରିବ ହତ। ଈଶ୍ୱରଙ୍କ ବଳେ ତ୍ରୈଲୋକ୍ୟ ମୁଁ ଜିଣିବି, ମତେ ଆଗ ଜିଣି ଲଙ୍କା ସମ୍ପଦ ଭୁଞ୍ଜିବି। ଜ୍ୟେଷ୍ଠ ଭାଇ ବୋଲି ତୋତେ ଭାବୁଥିଲି ତୋର ଏ ଗର୍ବକୁ ଦେଖି ଧୂଳି ଦୂର କଲି ତାହା। ଏତେ କହି ବାଣ ସନ୍ଦେହ ଶିର ଘନ ଘନ କରି ତାହା ଶିରେ କୁବେର। ରାବଣ ଧରିଛି ଲୋହା ଧନୁ ଦଶ ଭୁଜ ଭୁଜେ, ବିନ୍ଦନ୍ତି ନାଗା ମାନ ଅତି ଉଗ୍ର ତେଜେ। ଓମ୍ ନମଃ ଶିବାୟ।